ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଗୋଟେ ବନେଇବା। ମୋ ଜେଜେମା ମୋତେ ବନେଇକି ଥରେ ଦେଇଥିଲେ, ବହୁତ ଟେଷ୍ଟି ଲାଗୁଥିଲା। ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ବନେଇବା। ଆଗେ ଆମ ଗଛ, ମୁଁ ବୋଇତାଳୁ ଗଛ ଲଗେଇଛି, ତା'ର ପତ୍ର ସବୁ ନେଇ ଆସିଛି। ବାଡ଼ିରେ ବହୁତ ସାରା ଗଛ ଲଗେଇଛି। ଚାଲନ୍ତୁ ସେଇ ଗଛରୁ ଆପଣମାନେ ଖାଇଥିବେ କଖାରୁ ପତ୍ରର ଫୁଲର ବରା। ମୁଁ ଆଜି କିନ୍ତୁ ବନେଇବି କଖାରୁ ପତ୍ରର ରେସିପି, କଖାରୁ ପତ୍ର ବରା। ପ୍ରଥମ ମୁଁ ବାଡ଼ିରୁ ସବୁ କଖାରୁ ପତ୍ର ନେଇ ଆସିଲି। ତାକୁ ଭଲସେ ହାତରେ ମଳି ଦେଇକି ତାକୁ ଭଲସେ ଧୋଇଦେଲି। ତାପରେ ଗୋଟେ ଛଙ୍କାରେ ଛାଙ୍କିଦେଲି। ତାପରେ ଟିକେ ଅରୁଆ ଚାଉଳ ଗ୍ରାଇଣ୍ଡର ନେଇଗଲି, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା, ଶୁଖିଲା ଲଙ୍କା ଦୁଇଟି, ଆଉ ଗୋଟେ ରସୁଣ, ଆଉ ଟିକେ ଲୁଣ ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଟିକେ ପାଣି ଦେଇ ଗୋଳେଇ ସାରିଲା ପରେ ତାକୁ ଭଲସେ ସେ ପତ୍ରକୁ ବୁଡ଼େଇକି ଭାଙ୍ଗିକି ମୁଁ ସବୁ ପକାଇଦେଲି। ଗୋଟେ ତାୱା ବସେଇକି ଟିକେ ସୋରିଷ ତେଲ ଦେଇଦେବା। ଏବେ ତାତି ଆସିଲାଣି। ଏବେ ଚାଲନ୍ତୁ ଆମେ ବନେଇବା କଖାରୁ ପତ୍ର। ଗୋଟେ ଗୋଟେ ଏମିତି ସବୁ ବୁଡ଼େଇକି ଦେଇଦେବା ସାଇଜ୍ କରିକି। ଆପଣ ନିଜେ ବନେଇକି ଖାଇବେ, କେତେ ଟେଷ୍ଟି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟ କରିକି କହିବେ। ଆଉ ଆମ ଘରେ ସମସ୍ତେ ଖାଇକି ବହୁତ ଖୁସି ହେଇଗଲେ। ସେମାନେ କେବେ ବି ଘରେ ଖାଇନଥିଲେ, କିନ୍ତୁ ଏଇଟା ମୋ ଜେଜେମା ବନାନ୍ତି, ମୋତେ ବହୁତ ଭଲ ଲାଗେ। ଆଜି ମୁଁ ଜେଜେମାଙ୍କ ରେସିପି ବନେଇଛି। ଏଇଟା ଦେହ ପାଇଁ ବି ବହୁତ ଭଲ, ଆପଣ ବନେଇକି ଖାଆନ୍ତୁ। ଚାଲନ୍ତୁ, ବନେଇ ସାରିଲିଣି। ଏବେ ଟିକେ ମୋ ଝିଅକୁ ପରସି ଦେବା। ମୋ ଝିଅକୁ କେମିତି ଲାଗୁଛି କହିବ। ଏମିତି ଗୋଟା ଗୋଟା କରି କାଢ଼ିଦେବା। କାଢ଼ି ଦେଇକି ମୋ ଝିଅ ଦେଖିକି ବି ଆଶ୍ଚର୍ଯ୍ୟ ହେଇଗଲାଣି ନୂଆ ଜିନିଷଟା। ଦେଖିବା ଖାଇକି ତାକୁ ଭଲ ଲାଗୁଛି କି ନାହିଁ। ୱାଓ, ଖାଇ ଦେଇ ସାରିଲା ପରେ ପୁରା ଟିଆରା ବନିଗଲା ସେ।
ତମ ପ୍ରିୟା ଭିତରୁ ମୁଁ କାହାକୁ କିନ୍ତୁ thank you so much.
ବାহ। ଦେଖି।